ଜାଗାରେ ଅଛି, ପୁରା ବଣ ଜଙ୍ଗଲ ଭଳିଆ ହେଇଛି। ସୋ ହାଇ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, welcome back to my YouTube channel. ମୁଁ ଦିନେଶ ଆପଣଙ୍କୁ ସ୍ୱାଗତ କରୁଛି। ହାଇ, ଦେଖନ୍ତୁ, ଇପ୍ସିତାଙ୍କର ପାଉଡ଼ର ଲାଗିଛି ବେକରେ।
ପାଉଡର ଲାଗିନି।
ଆଉ କ'ଣ ସେଇଟା?
ମୁଁ ଜାଣିନି।
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଆମେ କେଉଁ ବଣ ଜଙ୍ଗଲ ଭିତରେ ଅଛୁ। ଆକ୍ଚୁଆଲି ଏଇଟା ବଣ ଜଙ୍ଗଲ ନୁହେଁ, ଏଇଟା ହେଉଛି ରାସ୍ତା। ଯେଉଁ ରୋଡ଼ଟା ଆମେ ଯାଉଛୁ ଫିଜିଓଥେରାପି ପାଇଁ, ତ ସେଇ ରୋଡ଼ଟା ଏଇଟା। ଦେଖିପାରୁଥିବେ, ମାନେ ଡାକୁ ଫାକୁ ଚୋର ଫୋର ରାତିରେ ବାହାରନ୍ତି ରୋଡ଼ ହେଲା। ତ ଆସୁ ଆସୁ ତ 7ଟା 8ଟା ହେଇଯାଏ ଆସୁ ଆସୁ। ତ ମୁଁ କେତେ ରିସ୍କରେ ଇପ୍ସିତାକୁ ନେଇକି ଯାଏ ରାସ୍ତାରେ ଭାବିପାରୁଥିବେ। ତ ଆମେ ଏବେ ଯାଉଛୁ କେଉଁଠି କହିଲେ? କେଉଁଠି ଯାଉଛେ? ଓଳାଭର। ତ ଫିଜିଓଥେରାପି ଟ୍ରିଟମେଣ୍ଟ ପାଇଁ ଯାଉଛୁ। ତ ଆପଣ ଜମା ବି ଭିଡ଼ିଓକୁ ସ୍କିପ୍ କରିବେନି, ଫାଷ୍ଟରୁ ନେଇକି ଲାଷ୍ଟ ଯାଏଁ ଦେଖିବେ। ଏଥିପାଇଁ ଯାଉଛି ନା ବାଧ୍ୟ, କାହିଁକିନା ତାଙ୍କ ଯଦି ଗୋଡ଼ ଯେଉଁ ଅପରେସନ୍ ହେଇଛି, ଆପଣମାନେ ତ ଜାଣିଥିବେ, ତାଙ୍କର ହିପ୍ ରିପ୍ଲେସମେଣ୍ଟ ହେଇଛି, ଗୋଡ଼ ଅପରେସନ୍ ହେଇଛି। ତ ସେଇଥିପାଇଁ ତାଙ୍କୁ ଫିଜିଓଥେରାପି ଟ୍ରିଟମେଣ୍ଟ ଦରକାର। ଡକ୍ଟର କହିଛନ୍ତି 4 ମାସ ଟ୍ରିଟମେଣ୍ଟ ପରେ ତାପରେ ଯାଇକି ଅପରେସନ୍ ହେବ। ସୋ ସେଇଥିପାଇଁ ମୁଁ ତାଙ୍କୁ ନେଇକି ଯାଉଛି।
ଏଇଟା କି ଗଛ?
ଏଇଟା ହେଉଛି ଶିଶୁ ଗଛ।
ଶିଶୁ?
ବହୁତ ଦାମୀ ଗଛ। ତ ଦେଖିପାରୁଥିବେ ଏଫସି ତାଙ୍କୁ କେମିତି ଦେଖାଯାଉଛନ୍ତି।
ହାଣିକି।
ହଁ, ନେଇଯାଅ। ଏଇଟା ପୁରା ବହୁତ ମାନେ ଦାମୀ। ଏତିକି ଗୋଟେ ଏତିକି ପିସ୍ 5000 ଟଙ୍କା ମଧ୍ୟ ହେବ। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରିବା ପୁଣି।
ଏଇଠି ପରା ରାସ୍ତାରେ ଖାଲି କୋଟି କୋଟି ଟଙ୍କା ଅଛି, ନେଇଯିବା।
ସତରେ ଶିଶୁ ଗଛଟା ବହୁତ ଦାମୀ ଗଛଟା। ଯଦି ଆପଣମାନେ ଜାଣିଥିବେ, ପ୍ଲିଜ୍ କମେଣ୍ଟ କରି କହିବେ ଶିଶୁ ଗଛ କେତେ ଦାମୀ।
ଆଉ ଏଇଟା ତ ତାଠୁ ବଡ଼, ତାହେଲେ ଏଇଟା ତ ଆହୁରି ହେଇଥିବ 2 କୋଟି କେତେ।
ହଁ। ତ ଆପଣ ଦେଖିପାରୁଥିବେ, ମୁଁ ରୋଡ଼କୁ ପଳେଇ ଆସିଲି ଆଉ ଏଇ ରୋଡ଼ଟା ଯାଏ ଓଳାବର ରୋଡ଼। ଚାଲନ୍ତୁ। ତ ସାଙ୍ଗମାନେ ଦେଖିପାରୁଥିବେ, ଇପ୍ସିତା ଆଜି ବହୁତ ଖୁସି, କାହିଁକିନା ମୁଁ ତାଙ୍କୁ ନେଇକି ଯାଉଛି ଫିଜିଓଥେରାପି ଟ୍ରିଟମେଣ୍ଟ ପାଇଁ। ଆଉ ସେ ଟିକେ ବାହାରକୁ ବି ଆସିଛନ୍ତି, ସେଥିପାଇଁ ଟିକେ ସେ ବହୁତ ଖୁସି ଅଛନ୍ତି। କାହିଁକିନା ସବୁବେଳେ ସେ ଗୋଟେ ରୁମ୍ରେ ରୁହନ୍ତି, ଗୋଟେ ଘର ଭିତରେ ରୁହନ୍ତି, ବହୁତ ମାନେ ବୋରିଂ ହେଇଯାଉଛି। ଏକାଟିଆ ଜଣେ ଗୋଟେ ରୁମ୍ ଭିତରେ ରହୁଥିବ, କେମିତି ଲାଗୁଥିବ କହିଲେ? ସୋ ଆଜି ତାଙ୍କୁ ଟିକେ ବୁଲେଇ ଦେବା ଆଉ ଫିଜିଓଥେରାପି ଟ୍ରିଟମେଣ୍ଟ ହେବ, ଆପଣମାନଙ୍କୁ ଟିକେ ଦେଖେଇଦେବେ। ଆଉ ହଁ, ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଫାଷ୍ଟ ନେଇକି ଲାଷ୍ଟ ଯାଏଁ ଦେଖିବେ, ଠିକ୍ ଅଛି? ତ ଦେଖନ୍ତୁ ଇପ୍ସିତାଙ୍କ ଏଲ୍ବୋ ଷ୍ଟିକ୍। ଆକ୍ଚୁଆଲି ବାଇକ୍ରେ ତାଙ୍କୁ ବହୁତ ଅସୁବିଧା ହେଉଛି, ବସିବାରେ ତାଙ୍କୁ ବହୁତ ଅସୁବିଧା ହେଉଛି। ବଟ୍ କ'ଣ କରିବା ୟାର, ବାଧ୍ୟ ଏଇଥିରେ ନେବାକୁ। ତ ଆପଣମାନେ ସେ ରାସ୍ତା ତ ଦେଖିଲେ, କେତେ ଭୟଙ୍କର ରାସ୍ତା। ଆଉ ଦେଖନ୍ତୁ। ତ ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରିବା, ଆଗକୁ ଯିବା। ଆପଣମାନେ ଦେଖିପାରୁଥିବେ, ମୁଁ ବାଇକ୍ଟା ପୁରା ସ୍ଲୋ କରିଦେଲି ସେ ବୋର୍ଡ଼ଟା ଦେଖିକି। ଆକ୍ଚୁଆଲି ଏଇ ଜାଗାରେ ମାନେ 5ରୁ 6 ଦିନ ତଳେ ଆକ୍ସିଡେଣ୍ଟ ହେଇଥିଲା, 2 ଜଣ ସ୍ପଟ୍ ଡେଡ଼୍ ହେଇଯାଇଥିଲେ ଆଉ ଜଣେ ଭାଇ ମେଡ଼ିକାଲରେ ପଡ଼ିଥିଲେ। ସିଏ ବି ମାନେ କ'ଣ ହେଲା ମୁଁ ଏତେ କିଛି ଜାଣିନି, କିନ୍ତୁ ଜାଣିଛି 2 ଜଣ ସ୍ପଟ୍ ଡେଡ଼୍ ହେଇଯାଇଥିଲେ। ତ ସେଇଥିପାଇଁ ଏ ଏରିଆରେ ସବୁ ବୋର୍ଡ଼ ମରା ହେଇଯାଇଛି। ତ କିଛି କଥା ନାହିଁ, ଆମେ ସ୍ଲୋ ସ୍ଲୋ ଯିବା। ସୋ ଫାଇନାଲି ଏବେ ଆସି ପହଞ୍ଚିବା ପହଞ୍ଚିବା ହେଇଗଲୁ। ଆଜିର ବ୍ଲଗ୍ଟା ବେକାର ହେଇଗଲା, କାହିଁକିନା ଇପ୍ସିତାଙ୍କ ଟ୍ରିଟମେଣ୍ଟ ସବୁବେଳେ ସେ ବାହାରେ ହୁଏ। ଆକ୍ଚୁଆଲି ଇପ୍ସିତା ନାହିଁ, ସମସ୍ତଙ୍କ ଟ୍ରିଟମେଣ୍ଟ ସେ ବାହାରେ ହୁଏ। ସେ 2ଟା ବେଡ଼୍ ପଡ଼ିଥିଲା, ସେଇଠି ହୁଏ। ବଟ୍ ଆଜି ଆସିଲା ପୁରା ଚେଞ୍ଜ ହେଇଯାଇଛି, ରୁମ୍ ଭିତରେ ସବୁ କିଛି ହେଇଯାଇଛି। ତ ଇପ୍ସିତାଙ୍କୁ ରୁମ୍ ଭିତରକୁ ନେଇଗଲେ, ପର୍ଦ୍ଦା ଫର୍ଦ୍ଦା ଟାଣିଦେଲେ। ମୋତେ ମାନେ ଅନକମ୍ଫର୍ଟେବଲ୍ ଲାଗିଲା। ଝିଅ ପିଲା ବି ତାଙ୍କ ଭିତରେ ଥିଲେ, ତା ଭିତରେ ଥିଲେ। ତ ମୁଁ ଆଉ ଗଲିନି, ଦେଖିବା କ'ଣ ହେଉଛି। ଆଉ ଇପ୍ସିତାକୁ ତ ଭିତରକୁ ନେଇଗଲେ, ମୁଁ ବସିକି ସେଇଠି ଏକା ଏକା କ'ଣ କରେ? ମୁଁ ଟିକେ ଖୁସି ଖୁସିଆ ଟିକେ ଅଛି ଟିକେ। ତ ମୁଁ ଦେଖିଲି ସେଇଠି ଗୋଟେ ୱେଟ୍ ମେସିନ୍ ଥୁଆ ହେଇଥିଲା। ମୁଁ ଭାବିଲି ମୁଁ ତ ପତଳା ହେଇଗଲାଣି, ଆଗକୁ ଯାଇ ଟିକେ ଦେଖାଉଥିଲି, ଯାଉଛି ଟିକେ ୱେଟ୍ଟା ଚେକ୍ କରିଦେବି। ତ ଆପଣ ବିଶ୍ୱାସ କରିବେନି, ରେଜଲ୍ଟ କ'ଣ ବାହାରିଲା ଆପଣ ଦେଖିକି ସକ୍ ହେଇଯିବ। ଆପଣମାନେ ମୋତେ ଦେଖିକି ଲାଗିବେନି ମୋ ୱେଟ୍ ସତରେ ଏତିକି ହେଇଥିବ। ତ ସେ ଛାଡ଼, ଆକ୍ଚୁଆଲି ମୁଁ ଯେଉଁ ଟାଇପ୍ର ଭାବିକି ଯାଇଥିଲି ବ୍ଲଗ୍ କରିବି ବୋଲି, ସେଇ ଟାଇପ୍ର ହେଇପାରିଲାନି, କାହିଁକି ନା ଇପ୍ସିତାଙ୍କର ତ ଏଲ୍ବୋ ଷ୍ଟିକ୍ ଧରିକି ବସୁଛନ୍ତି, ବାଇକ୍ ସେ ଠିକ୍ରେ ବସି ବି ପାରୁନାହାନ୍ତି। ତ ମୁଁ ବାଇକ୍ ଚଲାଉଛି, ମୁଁ ତା ମୋବାଇଲଟା ଧରିପାରିବିନି ନା, ତ ସେ ଟିକେ ଧରିବା କଥା, ବଟ୍ ତାଙ୍କ ଦେହ ଅସୁସ୍ଥ ବୋଲି ସେ ଧରିପାରିନି। ଅନ୍ୟମାନଙ୍କ ବ୍ଲଗ୍ରେ କ'ଣ ହୁଏ, ପଛରେ ଯାହାକୁ ଜଣକୁ କାହାକୁ ବସେଇଥାନ୍ତି, ସେମାନେ ଟିକେ ଧରିଦିଅନ୍ତି, ଭଲ ଭ୍ୟୁ ବି ଆସିଯାଏ। ଆମର ତ କିଛି ସେମିତି ହେଇପାରିଲାନି। ଆଉ ସେଠି ପହଞ୍ଚିଲା ପରେ ବି ଗୋଟେ ଅସୁବିଧା ହେଇଗଲା। ସେଇଟା କ'ଣ ହେଲା ନା, ଯାଇକି ଆମେ ଯେତେବେଳେ ପହଞ୍ଚିଗଲୁ, ତାଙ୍କ ଫ୍ରଣ୍ଟ ଗେଟ୍ ଯେଉଁଟା, ସେଠି ମାନେ ରାସ୍ତା କାମ ଚାଲିଛି। ତ ସେଠି ରାସ୍ତା କାମ ଚାଲିଛି, ସେପଟେ ଆଉ ଯାଇପାରିଲିନି।
ସେଟା ଦେଖେଇ ବୋଲି ଆପଣଙ୍କୁ ଦେଖେଇ ପାରୁନି। ସାଙ୍ଗେ ସାଙ୍ଗେ ଲୋକ ଆସିକି ଦୁଇ ଚାରି ଜଣ ଘେରିଗଲେ ଆମ ପାଖରେ। ତ ପଚାରିଲେ, କୁଆଡ଼େ ଯିବେ, କୁଆଡ଼େ ଯିବେ? ମୁଁ କହିଲି, ଏଇ ଫିଜିଓଥେରାପି ସେଣ୍ଟରକୁ ଯିବି। ସେ ମୋତେ ରାସ୍ତା ଦେଖିଲେ, କହିଲେ ବୁଲିକି ଯିବ ସେଇପଟରେ। ତ ମୁଁ ପୁଣି ବୁଲିକି ଗଲି, ତାଙ୍କ ପଛ ଗେଟ୍ ପଟେ ଦେଇକି ଗଲି। ତ ସେଇପଟେ ଗେଟ୍ ଦେଇକି ଗଲି, ଆଉ କିଛି କ୍ୟାମେରାରେ କ୍ୟାପଚର୍ ବି କରିପାରିଲୁନି। ତ ଦେଖିପାରୁଥିବେ, ଆଗରୁ ମାନେ ଏଇଠି ଗୋଟେ ବେଡ଼୍ ପଡ଼ିଥିଲା, ଏଇଠି ଗୋଟେ ବେଡ଼୍ ପଡ଼ିଥିଲା। ଆକ୍ଚୁଆଲି ମୋ ସବସ୍କ୍ରାଇବର୍ ଯିଏ ମୋ ସହିତ ଆଗରୁ ଅଛନ୍ତି, ସେମାନେ ଜାଣିଥିବେ, ମୁଁ ଆଗରୁ ଥରେ ସେ ତାଙ୍କୁ ଏଇ ଜାଗାକୁ ଫିଜିଓଥେରାପି ପାଇଁ ନେଇକି ଆସିଥିଲି। ତ ଏଇ ଜାଗା ଗୁଡ଼ା ପୁରା ଅଲଗା ପ୍ରକାର ଥିଲା। ଯାହା ବି ହୁଏ ଏଇଠି ହୁଏ, କିନ୍ତୁ ଏବେ ରୁମ୍ ଗୁଡ଼ା ସବୁ ଖୋଲି ଦେଇଛନ୍ତି। ଯାହା ବି କରୁଛନ୍ତି ରୁମ୍ ଭିତରେ କରିଦେଉଛନ୍ତି, ପର୍ଦ୍ଦା ବଗେରା ଟାଣି ଦେଇଛନ୍ତି। ଏଇଟା ହେଉଛି ତାଙ୍କ ମାନେ କ୍ଲିନିକ୍ର ହେଡ଼୍, ମାନେ ମ୍ୟାଡ଼ାମ୍ ଯିଏ ବସିଛନ୍ତି। ତ ପର୍ଦ୍ଦା ବଗେରା ଟାଣି ଦେଉଛନ୍ତି। ତା ଭିତରେ ଝିଅ ପିଲା ଗୁଡ଼ା ବି ଏବେ ବେଶୀ ଆସିଲେଣି କାମ କରିବାକୁ। ଏଠି ଦୁଇଟା ଝିଅ ଶିଖଉଥିଲେ, ଏବେ ତିନିଟା ଝିଅ ଶିଖଉଛନ୍ତି। ତ ତା ଭିତରେ ପେସେଣ୍ଟ ବି ଜଣେ ସ୍ତ୍ରୀ ଲୋକ ଥିଲେ। ତ ମୁଁ ତା ଭିତରକୁ ଆଉ ଗଲିନି, ନିଜକୁ ଅନକମ୍ଫର୍ଟେବଲ୍ ଲାଗିଲା। ଚାଲ। ଧୀରେ ଧୀରେ ଚାଲ, ଯେତିକି ଚାଲିବ ଆରାମ। ସାଙ୍ଗମାନେ, ଦେଖିପାରୁଥିବେ, ଏଇ ରୋଡ଼ଟା ଆପଣମାନଙ୍କୁ ଦିନରେ ବହୁତ ଭଲ ଦେଖାଯାଉଥିବ, ସୁନ୍ଦର ନେଚର ଟାଇପ୍ର ଭ୍ୟୁ ଦେଖାଯାଉଥିବ। ବଟ୍ ଏଇ ରୋଡ଼ଟା ରାତିରେ ଦେଖନ୍ତୁ କେତେ ଭୟଙ୍କର ଦେଖାଯାଉଛି। ଆକ୍ଚୁଆଲି ଆଜି ଲେଟ୍ ହେଇଗଲା, ସେଥିପାଇଁ ଇପ୍ସିତାକୁ କିଛି ମାନେ ଖାଇବାକୁ ଦେଇପାରିଲିନି ନା କେଉଁଠି ଟିକେ ବୁଲେଇ ବି ପାରିଲିନି। ସେମିତି ସେମିତି ନେଇକି ଯାଉଛି। ଆଉ ଏ ରୋଡ଼ରେ ବି ଆକ୍ସିଡେଣ୍ଟ ବଗେରା ହେଉଛି, ଆପଣମାନଙ୍କୁ ତ କହୁଥିଲି, ବୋର୍ଡ଼ ବି ମାରିଥିଲେ, ଦେଖିପାରୁଥିବେ। ଆପଣମାନେ ଦେଖିପାରୁଥିବେ ଇପ୍ସିତା ପାଇଁ କେତେ କଷ୍ଟ କରିବାକୁ ପଡ଼ୁଛି। ସୋ ପ୍ଲିଜ୍ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଗୋଟେ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you. ଆପଣମାନେ ସେମିତି ଭଲରେ ଥାଆନ୍ତୁ, ସବୁବେଳେ ଖୁସିରେ ରୁହନ୍ତୁ।